Happy Diwali! Happy Diwali! Hello, hi, ନମସ୍କାର। ମୁଁ ମିତା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିତା ଭାଉଜ ଓଡ଼ିଆ ପ୍ଲସ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ସମସ୍ତେ ଜାଣିଛନ୍ତି ଆଜି ଦୀପାବଳି। ସମସ୍ତଙ୍କର ପିଠାପଣା, ଭଲ ମନ୍ଦ, ସମସ୍ତଙ୍କ ଘରେ ବାଣ ଫୁଟା ଆଉ ଦୀପ ଜାଳିଥିବେ, ମହମବତୀ ଜାଳି, ସବୁ କିଛି ହେଇଥିବ। ତ ଫ୍ରେଣ୍ଡସ୍, ଆଗକୁ ଆହୁରି ଦେଖାଉଛି ଆଉ ମୁଁ କ'ଣ କେମିତି କରିଛି, କେମିତି ପିଠା କରିଛି ଆଉ କେମିତି ଦୀପ ଜଳା ହେଇଛି, କେମିତି ଘର ସଜା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଅଛି।
ସରି, ମୁଁ ଏଇଠି କିଛି କହିପାରୁନି, କାହିଁକିନା ବାଣର ଏତେ ସାଉଣ୍ଡ ହେଉଛି, ଏତେ ଶବ୍ଦ ହେଉଛି, ତ ମୁଁ ଏଇଠି କିଛି ବି କହିପାରୁନି କ୍ୟାମେରା ସାମ୍ନାରେ। ତ ମୁଁ ଖାଲି ଶବ୍ଦ ଶୁଣୁଛି ଖାଲି, ମାନେ ଏତେ ଶବ୍ଦ ହେଉଛି, ମୁଁ କିଛି ମୋ ପାଟିରୁ ହିଁ କିଛି ମାନେ ଗୋଟେ ମାନେ ଗୋଟେ ୱାର୍ଡ଼ ବି ବାହାରୁନି। ମୁଁ ଏଠି କିଛି କହିପାରୁନି। ମୁଁ ଏତିକି କହିବାକୁ ଚାହୁଁଛି, ସମସ୍ତେ ବାଣ ଫୁଟାନ୍ତୁ, ହସ ମାନେ ମଜାମସ୍ତି କରନ୍ତୁ, କିନ୍ତୁ ସୁରକ୍ଷିତ ଭାବେ ବାଣ ଫୁଟାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ପ୍ରଥମେ ଷ୍ଟାର୍ଟ କରିବି ମୋ ଘରର ଠାକୁରଙ୍କ ପାଖରୁ। ଠାକୁର ଘରଟି ମୁଁ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏଠି ଦେଖନ୍ତୁ, ମୋ ଠାକୁର କେତେ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଭାବରେ ସଜବାଜ ହୋଇଛନ୍ତି। ଆଉ ହଁ, ତାଙ୍କ ପାଖରେ ବି ଦୀପ ଲଗେଇ ଦେଇଛି, ରଙ୍ଗୀନ ମହମବତୀ ବି ଲଗେଇ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଆଉ ମୁଁ ଏତିକି ପ୍ରାର୍ଥନା କରିବି, ଦୀପ ଯେମିତି ସମସ୍ତଙ୍କୁ, ଗୋଟେ ଦୀପ ଯେମିତି ଆଲୋକ ପ୍ରଦାନ କରିଥାଏ, ସମସ୍ତଙ୍କ ଜୀବନ ସେମିତି ଆଲୋକିତ ହୋଇ ରହିଥାଉ ଆଉ ସମସ୍ତଙ୍କର ଜୀବନ ସୁଖ ସମୃଦ୍ଧିର ଭାବେ ବିତୁ। ଆଉ ଏତିକି ମୋର କାମନା ଆଜିର ଦୀପାବଳି ପାଇଁ। ଆଉ ଏଠି ଦେଖନ୍ତୁ, ସବୁର ବେଡ଼ରୁମ୍ର ଦୁଆର ମୁହଁରେ ଆଉ କିଚେନ୍ର ଦୁଆର ମୁହଁରେ ମୁଁ ଦୀପ ଲଗେଇ ଦେଇଛି। ଏଇଠି ବି, ଏଇଟା ଗୋଟେ ବେଡ଼ରୁମ୍ର ସେ ଦୁଆର ମୁହଁରେ ବି ଦୀପ ଲଗେଇ ଦେଇଛି। ଏଠି ଦେଖନ୍ତୁ, ଏଇଟା ମୋର ଏଣ୍ଟ୍ରି, ଏଇଠି ବି ମୁଁ ଦୀପ ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି କିଛି ପିଠା ପୂଜା ପାଇଁ ଛାଣି ନେଇଯାଉଛି। ତ ପୂଜା ପାଇଁ ଛାଣିଲା ପରେ ତାପରେ ଚାଲନ୍ତୁ ଯିବା ଉପରେ ବାଣ ଫୁଟେଇବା ଆଉ ବଡ଼ ବଡ଼ିଆଙ୍କୁ ଟେକିବା। ବଡ଼ ବଡ଼ିଆ କେମିତି ଟେକୁଛୁ ଆଉ କେମିତି ପିଠାପଣା କରୁଛୁ, କେତିକି କ'ଣ ପିଠାପଣା କରୁଛୁ ଆପଣଙ୍କୁ ଦେଖିବି। ଚାଲନ୍ତୁ ବାଣ ଫୁଟେଇକି ଆସିବା।
ଆଉ ଆଉନି।
ସୁରୁ ସୁରୁ ହେଲେ ଯାଇକି ଆସିବ। ଏ ସିଆଡ଼କୁ ଦେଖା, ମୋ ମୁହଁରେ ପଡ଼ିବ। ଲଗେଇକି ଆ। ଆରି ଆରି।
ପଳେଆ ପଳେଆ।
ଭଲ କି ଲାଗିନି ରେ।
ଇଏ ହେଲା କୁମ୍ପି, କଲର କୁମ୍ପି। Happy Diwali, happy Diwali.
ଏଥର ତ ପକେଇ ଉଠେଇ ପୁରା ରେଟ୍ ନେଇଛନ୍ତି, 2 ବର୍ଷ ସେ ବେପାର ହେଇନି ପୁରା।
କଣ ହେଲା?
ଏ କୁମ୍ପି ମାନେ ଓଲ୍ଡ ଷ୍ଟକ୍।
ଏଇ।
ସାନ ଆମର ତୋର ଯୋଉଟା କରିଥିଲେ ଏଠି ଭାଙ୍ଗିଗଲା।
ଧ ଧ। ଯିବ ଯିବ। ଛାଡ଼ିଦେ। ମାଲୋ। ଏଇ। ଗଲା, କୁଆଡ଼େ ଗଲା ଦେଖି। ଚମ୍ପା ଗଛ ଲାଗିଲା। ନାଇଁ ନାଇଁ, ଗଲା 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 ଗଲା। ଆମର ଏଠି ଚୁଡ଼ା ଘଷା ହବ। ଚୁଡ଼ା ଘଷା ପାଇଁ ଚୁଡ଼ା ଅଛି, ନଡ଼ିଆ, ଛୋଲା ତରକାରୀ ହେଇଛି। ଇଏ ହେଇଛି ମଟର ତରକାରୀ। ଇଏ ଗୋଟେ ହେଇଛି ଘାଣ୍ଟ, ଏ ସରି, ଡାଲମା ହେଇଛି। ଦେଖନ୍ତୁ, ପୁରା ଗରମ ଗରମ ବାମ୍ଫ ବାହାରୁଛି। ଇଏ ଡାଲମା ହେଇଛି। ଇଏ ହେଇଛି ଆଳୁ ତରକାରୀ, ପୁଣି ବିନା ପିଆଜ ରସୁଣରେ ଦହିବରା ପାଇଁ ଆଳୁ ତରକାରୀ ହେଇଛି। ଇଏ ହେଇଛି ଉପମା ହେଇଛି। ଇଏ ହେଉଛି ଉପମା। ଇଏ ବରା ଛଣା ହେଇଛି, ଦେଖନ୍ତୁ, ପୁରା ବରା ଛଣା ହେଇଛି, ବରା। ଇଏ ଆଳୁଦମ ହବ, ଦହିବରା ଆଳୁଦମ। ଇଏ ହେଇଛି ଦହି। ଦହି ଏଇଠି ଅଛି, ତାକୁ ପାଗ କରାହବ ଦହିବରା ପାଇଁ। ଏଠି ଦହି ଅଛି। ଦେନ୍ ଇଏ ହେଇଛି ପୁରୀ ଆଉ କାକରା। ଏସବୁ ଆଇଟମ୍ ହେଇଛି ଆମର ଦିୱାଲି ପାଇଁ, ଦିୱାଲି ସ୍ପେଶାଲ। ଚୁଡ଼ା ଘଷା, ଏଠି ନଡ଼ିଆ ପଡ଼ିକି ଚୁଡ଼ା ଘଷା ହବ। ଏଠି ଛୋଲା ତରକାରୀ ହେଇଛି।
ଏଇଠି ଗୋଟେ ହେଇଛି, ଆଉ ଥରେ କହିଦେଉଛି, ଏଠି ହେଇଛି ଆଳୁ ମଟର ତରକାରୀ, ଏଠି ହେଇଛି ଡାଲମା। ଇଏ ହେଇଛି ପୁଣି ଆଳୁ ତରକାରୀ ହେଇଛି ଦହିବରା ପାଇଁ। ଇଏ ହେଇଛି ବରା ପୁରା, ଦେଖନ୍ତୁ ଏତେ ସାରା ବରା ଥୁଆ ହେଇଛି। ଆଉ ଇଏ ବି ହେଇଛି ଉପମା ହେଇଛି, ସମସ୍ତେ ଭେରାଇଟି ଖାଇବେ। ଇଏ ହେଇଛି ଦହି, ଦହିବରା ପାଇଁ ଦହି। ଇଏ ହେଇଛି ଆରିସା, ସରି, ସୁଜି କାକରା ଆଉ ପୁରୀ। ଏସବୁ ଆମର ଦିୱାଲି ସ୍ପେଶାଲ ଖାନା। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ।
ତ ଫ୍ରେଣ୍ଡସ୍, ଆଜିର ମୋ ଭିଡ଼ିଓଟି ଏତିକିରେ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ହଁ, ଯଦି ଭଲ ଲାଗିଥିବ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଜମା ଭୁଲିବେନି। ରହୁଛି।